ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ। ଏମିତି କନିଆକୁ ଯିଏ ବାହା ହୁଅନ୍ତା, ଦର ବାହା ହେଇ ଛାଡ଼ିଯାଆନ୍ତା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରାଜା ଥାଆନ୍ତି। ସେ ରାଜାଙ୍କର ପୁଅ ବାହାରିଲା ବିଦେଶ କରି। ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ାଟିକୁ ବାଛିଲା। ପାଗ ପୁଟୁଳା ହାତ ହତିଆର ବାନ୍ଧିଲା। ଟଙ୍କା ଟୋକର ବି କିଛି ସାଙ୍ଗରେ ନେଲା। ତାପରେ ଚାଲିଲା। ଯାଉ ଯାଉ ଆଉ ଗୋଟେ ରାଇଜରେ ପହଞ୍ଚିଲା। ସେ ରାଇଜର ରଜା ଝିଅ କ'ଣ କରିଛି ନା, ଦାଣ୍ଡରେ ସୁନା କୁଲେଇ ରୂପା କୁଲେଇ ଧରି ଧୂଳି ଘର କରି ଖେଳୁଛି। ରାଜା ପୁଅ ଦେଖିଲା ଝିଅଟା ରାସ୍ତା ମଝିରେ ବସି ଖେଳୁଛି। ଅଣଓସାରିଆ ବାଟ, ସେ ସିନା ବାଟ ଛାଡ଼ିଲେ ଘୋଡ଼ା ଆଗକୁ ଯିବ। ରାଜା ପୁଅ କହିଲା, ଏ ଝିଅ, ଆରେ ବାଟ ଛାଡ଼େ। ଆଉ ସେ ଝିଅଟି କହିଲା, ଯିବାକୁ ଯଦି ଇଚ୍ଛା ଅଛି ତାହେଲେ ବାଟ ଭାଙ୍ଗି ଚାଲିଯା, ମୁଁ ବାଟ ଛାଡ଼ିବିନି। ରାଜା ପୁଅ ଚିଡ଼ି ଯାଇ କହିଲା, ହଁ, ଏମିତି କନିଆକୁ ଯିଏ ବାହା ହୁଅନ୍ତା, ଦର ବାହା ହେଇ ଛାଡ଼ିଯାଆନ୍ତା। ରାଜା ପୁଅର କଥା ଶୁଣି ରାଜା ଝିଅ କହିଲା, ଏମିତିକା ବରକୁ ଯିଏ ବାହା ହୁଅନ୍ତା, ବାପ ଘରେ ରହି ପୁଅ ଖେଳାନ୍ତା। ଏମିତି ଦୁହେଁ ଯାକ ଜିଦି ମରାମରି ହେଇ ରହିଲେ। ରାଜା ଝିଅ ଘରକୁ ଗଲା। ଗୋଟିଏ ଘର ଭିତରେ କବାଟ କିଳି ଶୋଇଲା। ତାର ଏକା ଜିଦ୍, ସେଇ ରାଜା ପୁଅକୁ ସେ ବାହା ହବ। ଶେଷରେ ସବୁ ସଜ ହେଲା। ସେଇ ରାଜା ପୁଅ ସାଙ୍ଗରେ ବାହାଘର ହେଲା। ବାହାଘର ଅଧା ହେଇଛି, ହାତ ଗଣ୍ଠି ପଡ଼ିସାରିଲାରୁ ରାଜା ପୁଅ ଧଡ଼କିନା ବେଦୀରୁ ଉଠି ପଡ଼ିଲା। ଆପଣା ପକ୍ଷୀରାଜ ଘୋଡ଼ାରେ ଚଢ଼ି କୁଆଡ଼େ ପଳେଇଲା। ଯିଏ ଶୁଣିଲା ସେ କାବା ହେଇଗଲା। ଏମିତି ଜିଦି ମରାମରି ହେଇଛନ୍ତି ବୋଲି ତ କେହି ଜାଣିନାହାନ୍ତି। ବାପା ମା ଭାରି ବ୍ୟସ୍ତ ହେଲେ। ଏମିତି ଏମିତି କେତେ ଦିନ ଗଲା। ରାଜା ଝିଅ କହିଲା, ଆମ ପାଖ ଦେଶର ରାଜମୂଲକରେ ଗୋଟିଏ ଅଗନା ଅଗ୍ନି ବନସ୍ତ ଭିତରେ ମୋ ପାଇଁ ଘରଟିଏ କରିଦିଅ। ମୋର ସେଇଠି 12 ବର୍ଷର ତପସ୍ୟା ସରିଲେ ମୁଁ ମୋ ଶାଶୁ ଘରକୁ ଯିବି। ରାଜା ବି ଝିଅ କଥା ରଖିଲେ। ଝିଅର କହିବା ଅନୁସାରେ ଘର ତୋଳା ହେଲା। ଆଉ ରାଜା ଝିଅ ଯାଇ ସେଇଠି ରହିଲା। ସେଇ ଦେଶର ରାଜା ପୁଅ ତ ୟାକୁ ଦରବାହା ହେଇ ବେଦୀରୁ ଉଠି ଆସିଛି। ରାଜା ପୁଅ ସେଇ ବନସ୍ତ ଭିତରକୁ ପାରିଧି କରିବାକୁ ଯାଏ। ଦିନେ ଏମିତି ରାଜା ପୁଅ ପାରିଧିରେ ଯାଇଛି ତ ଗୋଟେ ମିରିଗ ପଛରେ ଗୋଡ଼େଇ ଗୋଡ଼େଇ ବାଟ ଭୁଲିଗଲା। ସାଙ୍ଗରେ ମନ୍ତ୍ରୀ ଥିଲେ ଆଉ ସୈନ୍ୟ ସାମନ୍ତ ବି ଥିଲେ। ସେମାନେ କାହିଁ କେତେ ପଛରେ ରହିଗଲେ। ରାଜା ପୁଅ ଏକା ପଡ଼ିଗଲା। ଏତିକି ବେଳକୁ ବେଳ ବୁଡ଼ିଲା। ରାଜା ପୁଅ କେତେ ଭୁଆଁ ବୁଲିଲାଣି, ବୁଲି ବୁଲି ଥକିଲାଣି, ଆଉ କିଛି ବୁଦ୍ଧିବାଟ ଦିଶୁନି। ଯେତିକି ଆଗକୁ ଯାଉଛି ସେତିକି ବେଶୀ ବେଶୀ ଅନ୍ଧାରୁଆ ବଣ। ଏଣୁ ଇଏ ତ ରଜା ପୁଅ, ଅତି ସୁକୁମାର ଜୀବନ। ଦିନଯାକ କିଛି ଖାଇନି କି ପିଇନି। ହାତ ଗୋଡ଼ ନାଡ଼ି ପରି ହେଇଯାଉଛି। ହସା ଉଡ଼ିଲାଣି, ଭୋକରେ ଶୋଷରେ ତାଳୁକା ପଡ଼ିଲାଣି। ଖଣ୍ଡେ ଦୂର ବାଟରେ ଏକ ଆଲୁଅ ଦିଶିଲା। ରାଜା ପୁଅ ସେଇ ଆଲୁଅକୁ ଚାହିଁ ଘୋଡ଼ା ଚଳେଇଲା। ଯୋଉଠି ରାଜା ଝିଅ ଘର ତୋଳିଛି ଯାଇ ସେଇଠି ପହଞ୍ଚିଲା। ରାଜା ଝିଅ ତାକୁ ଚିହ୍ନା ଦେଲାନି। ଆଉ ରାଜା ପୁଅ ଯାଇ କହିଲା, ତମେ ଯିଏ ହେଇଥାଅ, ମତେ ଆଗ ମୁନ୍ଦେ ପାଣି ଦିଅ ପିଇବାକୁ, ଶୋଷରେ ମୋ ତଣ୍ଟି ଶୁଖିଯାଉଛି। ରାଜା ଝିଅ ତା ପାଇଁ ଉତ୍ତମ ସୁନ୍ଦର ସାମଗ୍ରୀ ତିଆରି କଲା। ମନବୋଧ କରି ଖାଇବା ପିଇବାକୁ ଦେଲା। ଆଉ କହିଲା, ଏତେ ରାତି ହେଲାଣି, ଏ ବଣ ଭିତରେ ଏକୁଟିଆ ତମେ କୁଆଡ଼େ ଯିବ? ଆଜି ରାତିଟା ଏଇଠି ରହିଗଲେ ହବନି? କାଲି ସକାଳକୁ ତମେ ତମ ଘରକୁ ପଳେଇବ। ରାଜା ପୁଅ ଏ କଥାରେ ସମ୍ମତ ହେଲା। ରାତିକ ତା ଘରେ ରହିଲା। ରାଜା ଝିଅ ତାକୁ ନେଇ ଘର ଭିତରେ ପଲଙ୍କ ସୁପାତି ଉପରେ ଶୁଆଇଲା। ରାଜା ପୁଅ ତ ଭୋଳ, ସିଏ ତ ଏତେ ଭିତର କଥା ଜାଣିନି। ରାଜା ଝିଅର ରୂପ ଦେଖି ଭୁଲିଗଲା। ରାଜା ଝିଅକୁ ପାଖକୁ ଡାକିଲା। ଦୁହେଁ ଯାକ ରାତି ସାରା ବହୁତ ଦୁଃଖ ସୁଖ ହେଲେ। ରାଜା ପୁଅ ତ ନିର୍ମାୟା, ସବୁ କଥା ରାଜା ଝିଅକୁ କହି ପକେଇଲା। ହେଲେ ରାଜା ଝିଅ ଅସଲ କଥା କହିଲାନି। ଏଣୁ ତେଣୁ କହି ରାଜା ପୁଅକୁ ଭଣ୍ଡେଇ ଦେଲା। ରାତିରେ ଦୁହେଁ ଯାକ ଶୋଇଲେ। ଆଉ ରାତି ପାହିଲା। ସକାଳୁ ରାଜା ପୁଅ ଉଠି ତା ନଅରକୁ ଗଲା। ରାଜା ପୁଅ ବିଦା ହେଲା ବେଳେ ରାଜା ଝିଅ କହିଲା, ତମେ ତ ରାଜା ପୁଅ, ଆଜି କଥା ତମର କାଲିକି ମନେ ନଥିବ। ତମେ ତ ମତେ ଏଠି ଏକୁଟିଆ ଛାଡ଼ିକି ଯାଉଛ। ଆଉ ମୋର ଯେତେବେଳେ ପିଲାପିଲି ହବ ତମେ ତାକୁ ଚିହ୍ନିବ କେମିତି? ରାଜା ପୁଅ କହିଲା, ତମେ ମୋ ପଗଡ଼ିରୁ ଖଣ୍ଡେ କାଟିକି ରଖ, ମୋର ଏ ରତ୍ନମୁଦିକୁ ରଖ, ୟାକୁ ଦେଖେଇଲେ ମୁଁ ଠିକ୍ ଚିହ୍ନିପାରିବି। ରାଜା ଝିଅ ସେ ପାଟକନାକୁ ଆଉ ରତ୍ନମୁଦିକୁ ସନ୍ତକ ରଖିଲା। ରାଜା ପୁଅ ତାପରେ ନଅରକୁ ଗଲା। ଦିନ କେତେଟା ଯିବାରୁ ରାଜା ପୁଅର ପୁଣି ସେ ଝିଅ କଥା ମନେ ପଡ଼ିଲା। ସେ ପୁଣି ପାରିଧିକି ଯିବା ବାହାନାରେ ସେଇଠିକି ଆସିଲା। ରାଜା ଝିଅ ପାଖରେ ରାତିଏ ରହିଲା, ପୁଣି ସକାଳକୁ ଚାଲିଗଲା। ସେଦିନ ରାଜା ଝିଅ ପୁଣି ତା ପାଖରୁ ଗୋଟେ ସନ୍ତକ ରଖିଲା। ରାଜା ପୁଅ ସେଦିନ ତା ସୋରିଷିଆ ସୁନାହାରଟି ରାଜା ଝିଅକୁ ଦେଇଗଲା।
ଏମିତି ମଝିରେ ମଝିରେ ରାତିଏ ରାତିଏ ରାଜା ପୁଅ ଆସେ ଆଉ ସକାଳକୁ ଫେରିଯାଏ। ରାଜା ଝିଅ ତା ପାଖରୁ ସବୁଥର ଗୋଟେ ଗୋଟେ ସନ୍ତକ ରଖେ। ରାଜା ଝିଅ ସେ ବଣରେ 3-4 ମାସ ରହିଲା। ଦିନେ ରାଜା ପୁଅକୁ କିଛି ନ ଜଣେଇ ସେ ଚୁପଚାପ ତା ଘର ଭାଙ୍ଗି ନିଜ ଘରକୁ ଚାଲିଗଲା। ରାଜା ପୁଅ ପୁଣି ଆସି ଖୋଜିଲା ବେଳକୁ ସେଠି ଆଉ କେହି ନାହାନ୍ତି। ସେ ବହୁତ ଖୋଜିଲା, କିନ୍ତୁ କିଛି ସୋର ଶବ୍ଦ ପାଇଲାନି। ଶେଷକୁ ଚୁପ୍ ହେଇ ରହିଲା। ଏଣେ ରାଜା ଝିଅ ଗଲା ଆପଣା ମୁଲକକୁ, ବାପ ଘରେ ଯାଇ ରହିଲା। ସେତେବେଳେ ସେ ଗର୍ଭବତୀ ହେଇଥାଏ। ବାପ ମାଙ୍କୁ ସବୁ ଖବର ଦେଲା। 7-8 ମାସ ଗଲାରୁ ରାଜା ଝିଅର ଗୋଟେ ଉତ୍ତମ ସୁନ୍ଦର ପୁଅଟିଏ ହେଲା। ଦିନକୁ ଦିନ ବାଳୁତଟି କୁଆଁର ପୁନେଇ ଜହ୍ନ ପରି ସୁନ୍ଦର ଦିଶିଲା। ଚାଲି ବୁଲି ପାରିବାରୁ ତା ପାଟି ବି ଫିଟିଲା। ବୁଦ୍ଧି ହେଲାରୁ ତାକୁ ନେଇ ଚାହାଳିରେ ବସେଇଲେ। ତାର ଭାରି ବୁଦ୍ଧି, ତେଣୁ ତା ନାଁ ଦିଆ ହେଇଥିଲା ବୁଧଚନ୍ଦ୍ର। ଚାହାଳିରେ ସେ 4 ଦିନେ 4 ପାଠ ପଢ଼ିଲା। ଦିନେ ବୁଧଚନ୍ଦ୍ରର ଖଡ଼ି ଗଡ଼ିଗଲା। ରାଜା ଘର କଥା ବୋଲେ ସିନା ରାଇଜ ଯାକର ଲୋକ ତୁନି ହେଇ ରହିଛନ୍ତି, ଚାହାଳି ପିଲା କି ଜାଣନ୍ତି ରାଜା ଫଜା। ସାଙ୍ଗ ପଢ଼ୁଆଙ୍କୁ ବୁଧଚନ୍ଦ୍ର କହିଲା, ସାଙ୍ଗ ମୋ ଖଡ଼ିଟା ଟିକେ ଆଣିଦେଲ। ସାଙ୍ଗ ପିଲାମାନେ କହିଲେ, ଆରେ ତୁ ତ ଅଣବାବୁଆ, ତୋ ବାପାର କିଛି ଠିକ୍ ଠିକଣା ନାହିଁ, ତୋ ଖଡ଼ି ଆମେ କାହିଁକି ଉଠେଇ ଆଣିଦେବୁ, ତୁ ନିଜେ ନେଇ ଆସୁନୁ। ବୁଧଚନ୍ଦ୍ର ଭାରି ମନ ଦୁଃଖ କଲା। ତା ମନ କଥା ମନରେ ରଖି ଘରକୁ ଆସିଲା। ଗାଧୁଆ ପାଧୁଆ କରି ଖାଇବ କ'ଣ, ଗୋଟେ ଘରେ ରୁଷି ଶୋଇଲା। ଭିତରୁ କବାଟ କିଳିଦେଲା। ଯେତେ ଯିଏ ଡାକିଲେ ହେଲେ ସେ କବାଟ ଫିଟେଇଲାନି। ଦିନ ଆସି ଦିପହର ହେଲାଣି। ଶେଷରେ ମା ଡାକିବାକୁ ଆସିଲା। ମାକୁ ବୁଧଚନ୍ଦ୍ର କହିଲା, ମୋ ବାପାକୁ ମୁଁ ନ ଦେଖିଲା ପର୍ଯ୍ୟନ୍ତ ଖାଇବିନି। ମା କହିଲା, ତୁ ଆଗ ଖା ପିଅ କରେ, ତାପରେ ମୁଁ ତୋ ବାପାକୁ ଚିହ୍ନେଇ ଦେବି। ବୁଧଚନ୍ଦ୍ର ଆଗ ମାକୁ ସତ୍ୟ କରେଇଲା ଆଉ ତାପରେ ଯାଇ ଖାଇଲା। ଏକା ଜିଦି ଧରିଥାଏ। ମା ଯେତେ ବୁଝେଇଲା ସେ ବୁଝିବାକୁ ନାହିଁ। ଶେଷକୁ ମା କ'ଣ କଲା ନା, ଆଗରୁ ରାଜା ପୁଅର ଯୋଉ ଯୋଉ ସନ୍ତକ ସବୁ ରଖିଥିଲା ସେସବୁକୁ ଗୋଟେ ବୁଜୁଳି କରି ପୁଅ ହାତକୁ ବଢ଼େଇ ଦେଲା। ତା ବାପା ରାଇଜର ଠିକଣା ବି ବତେଇ ଦେଲା। ବୁଧଚନ୍ଦ୍ର ଘୋଡ଼ାରେ ଚଢ଼ି ସେସବୁ ଜିନିଷକୁ ସାଙ୍ଗରେ ଧରି ତା ବାପା ରାଇଜକୁ ଗଲା। ଆପଣା ବାପ ମୂଲକରେ ପହଞ୍ଚିଲା। ସେଇ ରାଜାଙ୍କ ମାଲୁଣୀ ଘରେ ଯାଇ ରହିଲା। ସେ ସବୁଦିନ ଯାଇ ରାଜାଙ୍କ ଦାଣ୍ଡରେ ପାଗ ପୁଟୁଳା ବାନ୍ଧି ଘୋଡ଼ା ଦୌଡ଼ାଏ। ତାକୁ ଯିଏ ପଚାରେ ତୁ କିଏ ବୋଲି, ସେ କହେ ମୁଁ ମହାଜନ ଆସିଛି, ସୁନା ରୂପା ଅଳଙ୍କାର ବିକ୍ରି କରିବି। ଲୋକମାନେ କହନ୍ତି, କ'ଣ ସବୁ ଅଳଙ୍କାର ଆଣିଛୁ ଟିକେ ଦେଖେଇଲୁ। ବୁଧଚନ୍ଦ୍ର କହେ, ମୋ ଅଳଙ୍କାର ଅମୂଲ ମୂଲ, ଏମିତି ଏ ରାଜ୍ୟରେ କିଏ ଅଛି ଯେ ନବ ମୁଁ କାହାକୁ ଦେଖେଇବି? ଯଦି ଦେଖେଇବି ତ କେବଳ ରାଜାଙ୍କୁ ଦେଖେଇବି। ସମସ୍ତେ ଏ କଥା ଶୁଣି ରାଜାଙ୍କୁ ଜଣେଇଲେ। ରାଜା ବୁଧଚନ୍ଦ୍ରକୁ ଡକେଇ ପଠେଇଲେ। ତାପରେ ବୁଧଚନ୍ଦ୍ର ଆସି ରାଜାଙ୍କ ପାଖରେ ପହଞ୍ଚିଲା। କହିଲା, ମଣିମା, ମୁଣ୍ଡ ରହିଲେ କଥା କହିବି। ମଣିମାଙ୍କର ରାଇଜ ଯାକ ଦେଲେ ବି ମୋ ଅଳଙ୍କାରର ମୂଲ ସରି ହବନି। ମଣିମା, ମୋ ଅଳଙ୍କାର ରଖିବାକୁ ମନ କାହିଁକି କରୁଛନ୍ତି? ରାଜା ଏ କଥା ଶୁଣି ଭାରି ଜିଦ୍ଦି କଲେ। ଶେଷକୁ ବୁଧଚନ୍ଦ୍ର କହିଲା, ମୋ ଅଳଙ୍କାର ସବୁ ମୁଁ ରାଜାଙ୍କୁ ଏକୁଟିଆ ଦେଖେଇବି, ତାକୁ ଆଉ କେହି ଦେଖିବେନି। ରାଜାଙ୍କୁ ଏକୁଟିଆ ଡାକି ନେଇ ସେ ନିରଳାରେ ଗୋଟିଏ ଘରେ ସେ ରାଜାଙ୍କର ପାଗକନା, ସୁନାମୁଦି, ସୋରିଷିଆ ହାର ଆଉ ଆଉ ଯୋଉ ସବୁ ଅଳଙ୍କାର ତା ମା ତାକୁ ଦେଇଥିଲା ସବୁ ରାଜାଙ୍କୁ ଦେଖେଇଦେଲା। ରାଜା କହିଲେ, ତମେ ୟାକୁ ସବୁ କୋଉଠୁ ପାଇଲ? ବୁଧଚନ୍ଦ୍ର କହିଲା, ମୋ ମା ମୋତେ ଦେଇଛି ମଣିମା। ମୋ ମାକୁ ଡକେଇଲେ ସେ ତା କଥା ସବୁ କହିବ। ରାଜା ତାପରେ ଯାନ ବାହନ ପାଲିଙ୍କି ପାଟଛତା ପଠେଇ ବୁଧଚନ୍ଦ୍ରର ମାକୁ ଅଣେଇଲେ। ସବୁ ପୂର୍ବ କଥା ଯାକ ଶୁଣିଗଲେ ଆଉ ରାଜା ଝିଅର ବୁଦ୍ଧିକୁ ଭାରି ପ୍ରଶଂସା କଲେ ଆଉ ପାଟରାଣୀ କରି ଘରେ ରଖିଲେ। ତାପରେ ବୁଧଚନ୍ଦ୍ର ମୁଣ୍ଡରେ ଟୀକା ଦେଲେ। ସେ ହେଲା ଯୁବରାଜ। ୟାପରେ ପୁଅ ଭାରିଜାଙ୍କୁ ନେଇ ରାଜା ସୁଖରେ ରାଇଜ ପାଳିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ମନୋଜ ଦାସଙ୍କ ପରିବେଶିତ ଏକ ସୁନ୍ଦର କାହାଣୀ ଅଲକ୍ଷଣା ମୁହଁ। ଉପସ୍ଥାପନା ପରଶୁରାମ ବେହେରା। ଯୁବରାଜ କେଇଦିନ ହେବ ରାଜା ହୋଇଥାନ୍ତି। ତାଙ୍କୁ ରାଜବୈଦ୍ୟ କହିଲେ, ସବୁଦିନ ପ୍ରଭାତରେ ସେ ନଗରୀ ବାହାରେ ପଲ୍ଲୀପ୍ରାନ୍ତର ଭିତରେ ଦେଇ ଥରେ ଏକାକୀ ଘୋଡ଼ା ଛୁଟାଇ ବୁଲି ଆସିଲେ ତାଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ। ଏକାକୀ ଥିଲେ ଗଛଲତା ପାହାଡ଼ ପର୍ବତ ଆଡ଼େ ତାଙ୍କ ଦୃଷ୍ଟି ରହିବ, ସେଥିରେ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ହେବ। ସେଦିନ ସକାଳେ ନୂଆ ରାଜା ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ବାହାରି ପଡ଼ିଲେ।
ତେବେ ଯେତେ ହେଲେ ସେ ରାଜା, ବିଲକୁଲ ଏକାକୀ ଯିବେ କେମିତି? ସାଙ୍ଗରେ କଟୁଆଳ ବି ଘୋଡ଼ା ଛୁଟାଇଲେ। ନଗରୀ ବାହାରେ ସୁନ୍ଦର ଗୋଟିଏ ପଲ୍ଲୀ, ତାପରେ ପ୍ରାନ୍ତର। ରାଜା ପଲ୍ଲୀ ଟପି ପ୍ରାନ୍ତରରେ ପହଞ୍ଚିଛନ୍ତି, ହଠାତ କଣ ହେଲା କେଜାଣି, ଘୋଡ଼ା ଲମ୍ପ ଦେଲା ଏବଂ ରାଜା ତା ପିଠିରୁ ଖସି ପଡ଼ିଲେ। କଟୁଆଳ ଲଗାମ ଟାଣି ନିଜ ଘୋଡ଼ାରୁ ଓହ୍ଲାଇ ପଡ଼ି ରାଜାଙ୍କୁ ଉଠାଇ ଠିଆ କରାଇଲେ। ସୌଭାଗ୍ୟ, ରାଜକୀୟ ପୋଷାକରେ ଖାଲି କାକର ଭିଜା କେତୋଟି ଶୁଖିଲା ପତ୍ର ଏବଂ ଓଦା ଧୂଳି ଲାଗିବା ବ୍ୟତିରେକ ରାଜାଙ୍କର ଆଉ କିଛି କ୍ଷତି ହୋଇନଥିଲା। ଆହୁରି ବଡ଼ ସୌଭାଗ୍ୟ ହେଲା, କେବଳ ଜଣେ ପଲ୍ଲୀବାସୀ ଲୋକଟିଏ ଛଡ଼ା ରାଜାଙ୍କର ଏ ପତନର ଦୃଶ୍ୟ ଆଉ କେହି ଦେଖିନଥିଲେ। ତେବେ ସେ ପଲ୍ଲୀବାସୀ ଲୋକଟିର ଦୁର୍ଭାଗ୍ୟ ତା ସହ କଟୁଆଳ ମହାଶୟଙ୍କର ପଡ଼ୁନଥିଲା। କଟୁଆଳ, ଆମେ କାହିଁକି ଭୂପତିତ ହେଲୁ? ଘୋଡ଼ା କାହିଁକି ଲମ୍ପ ଦେଲା? ରାଜା ପ୍ରଶ୍ନ କଲେ। ରାଜାଙ୍କର ପତନ କୌଣସି ମାମୁଲି କାରଣରୁ ହୋଇ ନପାରେ। ସେ ପାଇଁ ଖୋଜିବାକୁ ହେବ ବିଶେଷ କାରଣ। କଟୁଆଳ କହିଲେ, ମଣିମା, କାରଣ ଖାଲି ବିଶେଷ ନୁହେଁ, ଅତି ବିଶେଷ। ଆପଣଙ୍କର ଘୋଡ଼ା ଚଢ଼ିବାର ଯେଉଁ କୌଶଳ, ସେଥିରେ ତ୍ରୁଟି ଥାଇ ନପାରେ। ମାଟି ମଧ୍ୟ ସମତଳ। ଘୋଡ଼ା ତ ସ୍ୱୟଂ ଇନ୍ଦ୍ରଦେବଙ୍କ ଘୋଡ଼ାର ଯାଆଁଳା ଭାଇ ପରି ଓସ୍ତାଦ। ତେଣୁ ତା ଲମ୍ପର କାରଣ ଅତି ବିଶେଷ, ବରଂ ଅତି ଅତି ବିଶେଷ। ମଣିମା ଏ ବିବୃତ୍ତିରେ ପ୍ରୀତ ହେଲେ। କିନ୍ତୁ ଅତି ଅତି ବିଶେଷ କାରଣଟି କ'ଣ, ସେତକ ଜାଣିବା ନିମନ୍ତେ କଟୁଆଳ ଆଡ଼େ ଚାହିଁ ରହିଲେ। କଟୁଆଳଙ୍କର ଉର୍ବର ମଗଜ ଭିତରେ ସେତେବେଳେ ତାଙ୍କ ଅପ୍ରିୟ ମଣିଷଟିକୁ ବିନାଶ କରିବାର ଯୋଜନା ତିଆରି ହୋଇ ସାରିଥାଏ। ମଣିମା, ଏଇ ଯେଉଁ ଅଲକ୍ଷଣା ଲୋକଟାକୁ ଦେଖୁଛନ୍ତି, ଘୋଡ଼ା ଏତେ ସକାଳଟାରେ ତାହାରି ବଦନ ଦେଖି ପକାଇଲା ମାତ୍ରେ ଚମକି ପଡ଼ିଲା। ଆପଣ ଭୂପତିତ ହେଲେ। କଟୁଆଳ ବୁଝାଇଦେଲେ ରାଜାଙ୍କୁ। ବୁଝିଗଲି, ଲୋକଟାକୁ ପ୍ରାଣଦଣ୍ଡ ଦେବା, ରାଜା ଘୋଷଣା ଶୁଣାଇଦେଲେ। କଟୁଆଳ ଲୋକଟାକୁ ଝିଙ୍କି ଆଣିଲେ ଏବଂ କହିଲେ, ଆମେ ଧୀରେ ଧୀରେ ଘୋଡ଼ା ଚଳାଇବୁ, ତୁ ଦୁଇ ଘୋଡ଼ା ମଝିରେ ଚାଲୁଥା। ପଲ୍ଲୀବାସୀ ଲୋକଟି ବୁଝିଲା ଆପତ୍ତି କରି ଲାଭ ନାହିଁ। ସେ ବାଧ୍ୟ ଭାବରେ ଚାଲିଲା। ରାଜା ଓ କଟୁଆଳ ସିଧାସଳଖ ନଗରୀ ସୀମାନ୍ତରେ ଥିବା ବଧଭୂମିରେ ପହଞ୍ଚିଗଲେ। ରାଜକୀୟ ଘାତକ ସେଠାରେ ସରକାରୀ ବାସଭବନରେ ସର୍ବଦା ମହଜୁଦ ଥାଆନ୍ତି। ରାଜା ଏବଂ କଟୁଆଳଙ୍କ ଆବାଜ ଶୁଣି ସେ ବାହାରି ଆସିଲେ ଓ ରାଜାଙ୍କୁ ଜୁହାର ହେଲେ। ଏ ଲୋକଟାର ମୁଣ୍ଡ କାଟ କର, ରାଜା ଆଦେଶ ଦେଲେ। ଯଥାଜ୍ଞା ମହାରାଜ। ଘାତକ ମହାଶୟ ମୁଣ୍ଡ ନୁଆଇଁ ଆଦେଶ ଗ୍ରହଣ କଲେ। ରାଜା ପଲ୍ଲୀବାସୀଟି ଆଡ଼େ ଅନାଇ ଯଥାବିଧି ପଚାରିଲେ, ତମର କିଛି କହିବାର ଅଛି? ବିଶେଷ କିଛି ନୁହେଁ ମହାରାଜ, ଖାଲି ଆପଣଙ୍କୁ ନେଇ ମୋର ଚିନ୍ତା। ମୁଁ ତ ବର୍ତ୍ତମାନ ଯାଇ ଯମପୁରରେ ପହଞ୍ଚିବି। ଯମରାଜା ପଚାରିଲେ ମୋତେ ସତ କଥା କହିବାକୁ ହେବ। ମୁଁ ନିରପରାଧ ବୋଲି ତାଙ୍କ ଗୁମସ୍ତା ଲେଖି ରଖିବେ। ଆପଣ ଦୀର୍ଘଜୀବୀ ହୁଅନ୍ତୁ, କିନ୍ତୁ ଦିନେ ନା ଦିନେ ଆପଣଙ୍କୁ ସେଠି ହାଜର ହେବାକୁ ପଡ଼ିବ। ସେଦିନ ଖାତାପତ୍ର ଦେଖି ଯମରାଜା ଯେତେବେଳେ ଆପଣଙ୍କୁ ପଚାରିବେ କି ଜଣେ ନିର୍ଦ୍ଦୋଷ ଲୋକକୁ ଆପଣ କେମିତି ପ୍ରାଣଦଣ୍ଡ ଦେଲେ, ସେତେବେଳେ ଆପଣ କହିବେ କ'ଣ? ଲୋକଟି ଖୁବ୍ ଚିନ୍ତିତ ଦେଖାଯିବାର ଭଙ୍ଗୀ ସହକାରେ କହିଲା। ରାଜା ନିଜ କର୍ମର ପରିଣତି ବିଷୟରେ ଚିନ୍ତା କରିବାକୁ ଶିଖିନଥିଲେ, ତେଣୁ ସେ ମଧ୍ୟ ଟିକିଏ ଚିନ୍ତିତ ଦେଖାଗଲେ। କିନ୍ତୁ ମହାରାଜ, ଆପଣ ଗୋଟାଏ ଛୋଟିଆ କାମ ପାଇଁ ସମ୍ମତି ଦେଲେ ଯମରାଜ ମୋତେ ନିର୍ଦ୍ଦୋଷ ବୋଲି କହିପାରିବେ ନାହିଁ। ହଠାତ୍ ମୁଣ୍ଡକୁ ଗୋଟାଏ ଉପାୟ ଆସିଯିବା ଭଳି ଖୁସି ପ୍ରକଟ କରି ଲୋକଟି କହିଲା। କଣ ସେ ଛୋଟିଆ କାମ? ପଚାରିଲେ ରାଜା। ଛୋଟିଆ କାମ ମହାରାଜ, ଅତି ଛୋଟିଆ କାମ। ମୋତେ ଆପଣଙ୍କର ଏ କଟୁଆଳ ଗୋଟିକୁ ମାରି ପକେଇବାକୁ ଅନୁମତି ଦିଅନ୍ତୁ। ସେଇ ଅପରାଧରେ ଆପଣ ମୋତେ ମାରିବେ। ବାସ୍, ଯମରାଜାଙ୍କର ଆଉ କିଛି କହିବାର ନଥିବ। ଏମିତି କଟୁଆଳ ତ ଆପଣ ମନ କଲେ ଦୁଇ ଚାରି ଗଣ୍ଡା ପାଇଯିବେ। ଲୋକଟିର ଉତ୍ତର ରାଜାଙ୍କୁ ବେଶ ଯୁକ୍ତିପୂର୍ଣ୍ଣ ମନେ ହେଲା। ତଥାପି ଜଣେ ଉତ୍ତମ ବିଚାରକ ରୂପେ ତାଙ୍କର ଲୋଡ଼ା ଆହୁରି ଯୁକ୍ତି। ସେ ମନକୁ ମନ ଭାବି ହେଲା ଭଳି କହିଲେ, ପ୍ରସ୍ତାବଟି ମନ୍ଦ ନୁହେଁ ଯେ, କିନ୍ତୁ କଟୁଆଳକୁ ପ୍ରାଣଦଣ୍ଡ ଦେବି କେଉଁ ଅଭିଯୋଗରେ? ମହାରାଜ, ଯେଉଁ ଅଭିଯୋଗରେ ମୋତେ ପ୍ରାଣଦଣ୍ଡ ଦେବାକୁ ସେ ପ୍ରସ୍ତାବ କଲେ। ମୋ ବଦନ ଦେଖି ଘୋଡ଼ା ଡେଇଁଲା ଏବଂ ଆପଣ ପଡ଼ିଗଲେ। ମୋତେ ଦେଖିବା ପୂର୍ବରୁ ଘୋଡ଼ା ଆହୁରି କେତେକଙ୍କୁ ଦେଖିଥିବ, କିନ୍ତୁ ମୋ କୁଡ଼ିଆରୁ ବାହାରି ପଦାକୁ ଆସି ପ୍ରଥମେ କଟୁଆଳ ବଦନକୁ ଦେଖିଲି। ଫଳ ଆପଣ ଦେଖୁଛନ୍ତି, ମୁଁ ମରିବାକୁ ଯାଉଛି। କାହା ବଦନ ବେଶୀ ଅଲକ୍ଷଣା? ଠିକ୍ କଥା ତ? ରାଜା ତାଳି ମାରିଲେ। କିନ୍ତୁ ସେ ଆଉ କିଛି ହୁକୁମ ଦେବା ପୂର୍ବରୁ କଟୁଆଳ ଉତ୍କଣ୍ଠା ଭରେ କହିଲେ, ମହାରାଜ, ବର୍ତ୍ତମାନ ମୋର ମନେ ପଡ଼ିଲା, ସେତେବେଳେ ଗୋଟାଏ ସାପ ଆମ ଆଗ ଦେଇ ବାଁ ପଟରୁ ଡାହାଣକୁ ଯାଉଥିଲା। ଘୋଡ଼ା ତାକୁ ଦେଖି ସେମିତି ଛାନିଆ ହୋଇଗଲା ପରା। ହୁଁ, ରାଜା ଗମ୍ଭୀର ଭାବରେ ଜଣାଇଲେ, ତମେ ବରଖାସ୍ତ ହେଲ। ପଲ୍ଲୀବାସୀଟି ଆଡ଼େ ଅନାଇ କହିଲେ, ତମେ ଆଜିଠାରୁ ମୋ ରାଜସଭାରେ ଜଣେ ଅମାତ୍ୟ ରୂପେ ନିଯୁକ୍ତି ପାଇଲ।